ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଦଶମ ଶ୍ରେଣୀ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। କାଲି ମେଟ୍ରିକ୍ ରେଜଲ୍ଟ ବାହାରିବ। ଏଥର ସମସ୍ତେ ପାସ୍। ତ ଏଇ ଘଟଣାର ମୁଁ ପ୍ରକୃତ ସତ୍ୟାସତ୍ୟ ଆପଣମାନଙ୍କୁ ଦେଖାଇବି। ତ ଏବେ ଦଶମ ଶ୍ରେଣୀ ପିଲାମାନେ ବହୁତ ଟେନସନ୍ରେ ଥିଲେ ନିଜ ରେଜଲ୍ଟକୁ ନେଇକି। ତ ସେମାନଙ୍କ ପାଇଁ ଏବେ ଗୋଟେ ଆଶ୍ୱସ୍ତିକର ଖବର ଆସିଯାଇଛି। ତ ଡିଅର୍ ଷ୍ଟୁଡେଣ୍ଟସ୍, ତୁମେମାନେ ସିମ୍ପଲି ତୁମର ଗୁଗୁଲ୍ ଓପନ୍ କର, ସିମ୍ପଲି ସର୍ଚ୍ଚ କରନ୍ତୁ BSE Odisha result date 2024। ମୁଁ ସର୍ଚ୍ଚ କରିଦେଲି। ଦେଖନ୍ତୁ କ'ଣ ଆସୁଛି ତମର, 20 ମେ 2024, ମାନେ କାଲି ତୁମର ରେଜଲ୍ଟ ଆସିବ। ଏଇଟା ଗୁଗୁଲରେ ଶୋ କରୁଛି, ମୁଁ କହୁନି। ଆପଣମାନେ କହିବେ, ମ୍ୟାମ୍, ଆପଣ ଫେକ୍ କହୁଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଆପଣ ନିଜେ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ବୋର୍ଡ଼ ନେମ୍ ଆସିଲା Board of Secondary Education, BSE Odisha. Exam name ଆସିଲା Odisha Board Annual 10th Exam 2024। ତାପରେ ଆସିଲା BSE exam date. ଆପଣଙ୍କର 10th result ବା 10th ପରୀକ୍ଷା ଆପଣଙ୍କର ଫେବୃଆରୀ 20ରୁ ମାର୍ଚ୍ଚ 4 ଯାଏଁ ହେଇଥିଲା। ତ ଏଇଟା ଆସିଲା ମେନ୍ କଥା, ଓଡ଼ିଶା 10th class result date ଆପଣମାନଙ୍କର କାଲି ଜଷ୍ଟ ଶୋ କରୁଛି, ମାନେ 20 ମେରେ ଆସିବାର ସମ୍ଭାବନା ରହିଛି। ଏକ୍ସପେକ୍ଟେଡ଼ ମାନେ କାଲି ଆସିବାର ସମ୍ଭାବନା ରହିଛି, ମାନେ ପର୍ଟିକୁଲାର କାଲି ଆସିବ କି ନାହିଁ ସେଟା ବି ସେମାନେ କହିନାହାନ୍ତି। ତାଙ୍କର ଏକ୍ସପେକ୍ଟ କରୁଛନ୍ତି, ଆଶା କରୁଛନ୍ତି କାଲି ଆସିବ। ତ ଆପଣଙ୍କର ଯେଉଁ ସମ୍ବାଦ ନ୍ୟୁଜ୍ ପେପରରେ ଆସିଥିଲା, ସେଥିରେ ମାନେ ଲେଖା ହେଇଥିଲା ମେ ମାସ ଲାଷ୍ଟ ୱିକ୍ରେ ଆପଣମାନଙ୍କର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଆମର ଗୁଗୁଲରେ ସର୍ଚ୍ଚ କଲାବେଳୁ ଆସୁଛି 20 ମେ 2024ରେ ମ୍ୟାଟ୍ରିକ୍ ରେଜଲ୍ଟ ଆସିବ। ତ ଏଇ ଗୁଗୁଲ ପାଖାପାଖି ଗୁଗୁଲ କଥାରେ କିଛି ସତ୍ୟତା ନଥାଏ। ତେଣୁ ବାସ୍ ଆପଣମାନଙ୍କୁ ଗୋଟେ ସୂଚନା ଦେବା ପାଇଁ ମୁଁ ଏଇ ଭିଡ଼ିଓଟି କରିଦେଲି କି ଆପଣମାନେ ଜାଣନ୍ତୁ ଗୁଗୁଲରେ କ'ଣ ଶୋ କରୁଛି। ଆସିବ କି ନ ଆସିବ ସେଟାର କିଛି ଗ୍ୟାରେଣ୍ଟି ନାହିଁ। ଏକ୍ସପେକ୍ଟେଡ଼, ବୁଝିପାରିଲେ? ସମ୍ଭାବନା କରାଯାଉଛି କାଲି ରେଜଲ୍ଟ ଆସିବ, କିନ୍ତୁ ପର୍ଟିକୁଲାର କାଲି ଆସିବ କି ନାହିଁ ସେଟା ଜଣା ନାହିଁ। ମୋଡ଼ ଅଫ୍ ରେଜଲ୍ଟ ଡିକ୍ଲାରେସନ୍ ଆମର ଦେଖାଉଛି କ'ଣ ଅନଲାଇନ୍। ଅନଲାଇନ୍ ମୋଡ଼ରେ ତ ସବୁବେଳେ ହିଁ ରେଜଲ୍ଟ ଆସେ, ବୁଝିପାରିଲେ? ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଅଳ୍ପ ଟିକେ ବି ହେଲେ ହେଲ୍ପ କରିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କ କତିକି ବି ଏଇ ନ୍ୟୁଜ୍ଟା ପହଞ୍ଚି ଦିଅନ୍ତୁ, କାରଣ ସେମାନେ ବି ତାଙ୍କ କତିରେ କିଛି ନ୍ୟୁଜ୍ ପହଞ୍ଚୁ କି ରେଜଲ୍ଟ ବାବଦକୁ ସେମାନେ ବି ସବୁ ୱରିଡ୍ ଥିବେ। ସମସ୍ତେ ନିଜ ନିଜ ମାର୍କକୁ ନେଇକି ବହୁତ ଦ୍ୱନ୍ଦ୍ୱରେ ଥିବେ। ତ ଏଥରଟା ଖାତା ଦେଖା ଆପଣମାନଙ୍କର ବହୁତ ଭଲ ହେଇଛି, ତେଣୁ ବହୁତ ପିଲା ଏଥିରେ ପାସ୍ କରିବେ ଆଉ ଏଥିରେ ଫେଲ୍ର ପରସେଣ୍ଟେଜ୍ ବହୁତ କମ୍ ରହିବ, ବୁଝିପାରିଲେ? କାରଣ ଆପଣଙ୍କର ଖାତା ଦେଖା ବହୁତ ଭଲରେ ହେଇଛି ବୋଲି ଆପଣଙ୍କର ରେଜଲ୍ଟ ଆସିବାରେ ଲେଟ୍ ହେଉଛି। ତେଣୁ ବିଲକୁଲ ବି ୱରିଡ୍ ହୁଅନ୍ତୁନି। ଏଥରକଟା ବହୁତ ଭଲ ମାର୍କ ଆପଣମାନଙ୍କ ସବୁ ଆସିବ। ବାସ୍ ଅପେକ୍ଷା କରନ୍ତୁ, କାରଣ ଏଥରଟା ଆମର ଇଲେକ୍ସନ୍ ଡ୍ୟୁଟିରେ ବି ସବୁ ଟିଚର୍ ମାନେ ପଳେଇଲେ, ସେଇଥିପାଇଁ ଟିକେ ଲେଟ୍ ହେଉଛି। ନହେଲେ ଲେଟ୍ ହେବା କଥା ନୁହଁ। ମାନେ ମେ ମାସର ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯିବା କଥା, କିନ୍ତୁ ଏଥରଟା ମେ ମାସ ଲାଷ୍ଟ ୱିକ୍କୁ ଆପଣଙ୍କର ରେଜଲ୍ଟ ଆସିଯିବ। ଆଉ ଏ ଗୁଗୁଲରେ ଦେଖାଉଛି 20 ମେରେ ଆସିବ, ଏ କଥାର କିଛି ସତ୍ୟତା ନାହିଁ। ତ ହେଇପାରେ ଆସିପାରେ, ନ ଆସିବି ପାରେ। ଓକେ ଏଭ୍ରିୱାନ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କାରଣ ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ଅପଲୋଡ଼ କରାଯିବ। Take care everyone, thank you.